ମୋ ନାଁ ଈଶ୍ୱର ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ସେଡା, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ୍।
ଆଜି ଚଣ୍ଡିତଳ ପଞ୍ଚାୟତରେ ଯେଉଁ ୱାନ୍ ଡେ ଟ୍ରେନିଂ ଚାଲିଛି, SHG ମାଆମାନଙ୍କୁ ଫିନାଇଲ୍ ବିଷୟରେ ଟ୍ରେନିଂ ଦେଉଛନ୍ତି, କ'ଣ କହିବେ ତାର କେମିତି କ'ଣ ଡେଭଲପମେଣ୍ଟ ପାଇଁ?
ଆମେ ଏ ପଞ୍ଚାୟତରେ ପାଖାପାଖି 20ରୁ 25 SHG ଗ୍ରୁପ୍ର ମାଆମାନେ, 60ରୁ 70 SHG ମାଆମାନେ ଆସିଥିଲେ। ଆମେ ତାଙ୍କୁ ଗୋଟେ ଦିନିକିଆ ଫିନାଇଲ୍ ଟ୍ରେନିଂ ଦେଲୁ। ମାଆମାନେ କିପରି ଭାବରେ ସ୍ବାବଲମ୍ବୀ ହୋଇପାରିବେ, କିଛି ପଇସା ଇନକମ୍ କରିପାରିବେ, ଏଇଟା ସ୍ୱଳ୍ପ ବ୍ୟୟରେ ଆମେ ଅଧିକା ଲାଭ ଅର୍ଜନ କରିବୁ ଏବଂ ମାଆମାନେ ସ୍ବାବଲମ୍ବୀ ହୋଇପାରିବେ, ଏଇଟା ଆମର ହେଉଛି ଲକ୍ଷ୍ୟ। ଏବଂ ନାବାର୍ଡ଼ ସହାୟତାରେ ଆମେ ଏ କାମଟି କରିଛୁ। ସେଥିପାଇଁ ଅଶେଷ ଅଶେଷ ଭାବରେ ନାବାର୍ଡ଼କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ହେଲା ସୁବ୍ରତ କୁମାର ସାହୁ। ମୁଁ ନାବାର୍ଡ଼ର DDM ରୂପେ ଯାଜପୁରରେ କାର୍ଯ୍ୟରତ ଅଛି।
ଆଜି ଚଣ୍ଡିତଳ ପଞ୍ଚାୟତରେ ଯେଉଁ ୱାନ୍ ଡେ ଟ୍ରେନିଂ ଚାଲିଛି ଫିନାଇଲ୍ର, ଆପଣ ଆସିଛନ୍ତି, ମାଆମାନଙ୍କୁ ଟ୍ରେନିଂ ଦେଉଛନ୍ତି, କ'ଣ କେମିତି କେଉଁ ବିଷୟରେ ଦେଉଛନ୍ତି?
କିନ୍ତୁ ନାବାର୍ଡ଼ର ଗୋଟିଏ ଅଭିନ୍ନ କାର୍ଯ୍ୟକ୍ରମ ରହୁଛି SHG ଗୋଷ୍ଠୀମାନଙ୍କ ପାଇଁ, ଯେଉଁଥିରୁ କି ଆପଣଙ୍କର ଗୋଟେ ଦିନରେ ଆମେ ତୃଣମୂଳ ସ୍ତରୀୟ SHG ମାଆମାନଙ୍କୁ ପ୍ରଶିକ୍ଷଣ ଦେଇଥାଉ। ତାଙ୍କରି ବହିପତ୍ର ମେଣ୍ଟେନ୍ କରିବା, ସେମାନେ କେମିତି ସୁଚାରୁ ରୂପେ ଋଣଟାକୁ ବିନିଯୋଗ କରିବେ ଏବଂ ତାଙ୍କର ଜୀବିକା ଉନ୍ନୟନ ପାଇଁ ଯେଉଁ ପଦକ୍ଷେପ ନେବା ଦରକାର, ସେଇ ବାବଦରେ ତାଙ୍କୁ ଆମେ ଟ୍ରେନିଂ ଦେଇଥାଉ। ସେଇ ଟ୍ରେନିଂରେ ଆମେ ଆଜି ସେମାନଙ୍କୁ ଗୋଟେ ଫିନାଇଲ୍ର କେମିତି କମ୍ ପରିମାଣରେ, କମ୍ ଟଙ୍କାରେ ଆମେ ଠିକ୍ ଫିନାଇଲ୍ ତିଆରି କରିକି ଲୋକଙ୍କୁ ବିକ୍ରି କରିପାରିବା, ତାର ଆମେ ଗୋଟେ ଟ୍ରେନିଂ ଦେଇଛୁ ଆଜି।
ସାଗରିକା ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ।
ଆଜି ଚଣ୍ଡିତଳ ପଞ୍ଚାୟତରେ ନାବାର୍ଡ଼ ଏବଂ ସେଡ଼ା ତରଫରୁ ଯେଉଁ ଫିନାଇଲ୍ ତିଆରି ହେଉଛି, ଆପଣ ସରପଞ୍ଚ ହିସାବରେ ମାଆମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଦେଖୁଛନ୍ତି, କ'ଣ କହିବେ ତା ଉପରେ?
ଧନ୍ୟବାଦ ଦେବି ଆମର ନାବାର୍ଡ଼ର ଆଉ ସେଡ଼ାର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ସାର୍ମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପଞ୍ଚାୟତର SHG ମାଆମାନଙ୍କୁ ଆଉ ପାଦେ ଆଗକୁ ନେଇଥିବାରୁ। ଆମେ ଫାଷ୍ଟ ପେପର ପ୍ଲେଟ୍ କରିଥିଲୁ, ତାପରେ ଛତୁ ଚାଷ ଉପରେ SHG ମାଆମାନେ କରିଥିଲେ, ଏବେ ଥାର୍ଡ଼ରେ ଆମର ହେଉଛି ଫିନାଇଲ୍ ତିଆରି କରୁଛନ୍ତି। କେମିତି ଏମାନେ ଫିନାଇଲ୍ ତିଆରି କରି ସ୍ବାବଲମ୍ବୀ ହେଇପାରିବେ, ସମସ୍ତେ ଆମର SHGରୁ SME ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ଆମେ ତାଙ୍କୁ ଅନୁକରଣ କରି ଆମେ ଆଗେଇ ଚାଲିଛୁ। ଆମର SHG ମାଆମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେମିତି କାମ କରିବେ, କେମିତି ଆମେ ଆଗକୁ ଯାଇପାରିବୁ, ସେଥିପାଇଁ ସମସ୍ତେ ତତ୍ପର। ଧନ୍ୟବାଦ ଦେବି ଆମ SHG ମାଆମାନଙ୍କୁ, ସମସ୍ତେ ଏତିକି ଆଗ୍ରହ ସହିତ ସେମାନେ କାମ କରୁଛନ୍ତି।
ମୁଁ ପ୍ରେମଲତା ନନ୍ଦ, ପାର୍ବତୀ SHGର ସଭାନେତ୍ରୀ।
ଆଜି ଚଣ୍ଡିତଳ ପଞ୍ଚାୟତରେ ଯେଉଁ ୱାନ୍ ଡେ ଟ୍ରେନିଂ ଥିଲା ଫିନାଇଲ୍ର, ଆପଣ ଆସିଛନ୍ତି ଟ୍ରେନର ହିସାବରେ, କେମିତି କ'ଣ ଫିନାଇଲ୍ ତିଆରି ହେଉଛି ଆଉ କେମିତି କ'ଣ ବିକ୍ରି ହେବ?
ଫିନାଇଲ୍ ତିଆରି କରିବା ପାଇଁ ହେଲେ ଆନୁଷଙ୍ଗିକ ଯାହା ସାମାନ ଦରକାର ତାକୁ ଆମେ ଆଣିଲେ, ଆଉ ତାକୁ ତିଆରି କରି ସମସ୍ତ SHGର ମାଆମାନଙ୍କୁ ଟ୍ରେନିଂ ଦେଲୁ। ସେମାନେ କେମିତି ଦୁଇ ପଇସା ରୋଜଗାର କରିପାରିବେ ତାକୁ ବିକି, ସେ ବିଷୟରେ ମଧ୍ୟ ବୁଝେଇଲୁ। ତ ସେମାନେ ଉପକୃତ ହେଲେ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହେବ, ଆଉ ସେଥିପାଇଁ ଧନ୍ୟବାଦ।
ମୋ ନାଁ ସ୍ମିତା ମହାନ୍ତି। ମୁଁ ବି ଜଣେ SHG member ଆଉ ମୋ ଗ୍ରୁପ୍ ନାଁ ଜୟ ମା ବନଦୁର୍ଗା SHG group. ମୁଁ ଆଜି ଆମର ପଞ୍ଚାୟତର ଗୋଟେ ମିଟିଂ ଡକା ହେଇଥିଲା, ଯେହେତୁ ଆମ ଗ୍ରୁପ୍ର ଆମର MBK madam ଆମକୁ ଜଣେଇଥିଲେ, ଆମେ ଆସିଥିଲୁ। ସେଠି ଆମର ନାବାର୍ଡ଼ ତରଫରୁ ଆମକୁ ଟ୍ରେନିଂ ଦିଆଗଲା। ଏଥିରେ ଆମକୁ ମ୍ୟାଡ଼ାମ୍ ବି ଆସିଥିଲେ ଆଉ ସାର୍ମାନେ ବି ଆସିଥିଲେ। ଆମକୁ ଫିନାଇଲ୍ କେମିତି ପ୍ରସ୍ତୁତ କରାଯିବ ସେଥି ଉପରେ ଆମକୁ ଟ୍ରେନିଂ ଦେଇଥିଲେ। ଆଉ ଆମେ ଏଇ ଫିନାଇଲ୍ ବି କେମିତି ତିଆରି ହୁଏ ତାକୁ ଶିଖିଲୁ। ଆଉ ସେସବୁକୁ ଆମକୁ ମହିଳାମାନେ ସମସ୍ତେ ଆସିଥିଲେ, ସେମାନେ ବି ଶିଖିଲେ। ଆଉ ଏଥିରୁ ଆମେ କେମିତି ଆଗକୁ ଆମେ ନିଜେ ବନେଇ ଆମ ଗ୍ରୁପ୍ ମହିଳାମାନେ ତାକୁ ବନେଇ କେମିତି ଆଗକୁ ଉପକୃତ ହେବୁ, ଆମେ ଏଥିରୁ କିଛି ଦୁଇ ପଇସା ଆମେ ଇନକମ୍ କରିପାରିବୁ, ଆମ ମହିଳାମାନେ କେମିତି ଉନ୍ନତ ହେଇପାରିବେ ଏଇ ପଇସାରୁ, ସେଥି ଉପରେ ଆମକୁ ଟ୍ରେନିଂ ଦେଲେ। ଆଉ ଏଥିପାଇଁ ଆମେ ଆମ MBK, ଆମର ଯେଉଁ ସାର୍ମାନେ ଆସିଥିଲେ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମେ ସମସ୍ତେ ବହୁତ ଖୁସି ବି ଅଛୁ।